କି ବାମ୍ଫ, କଞ୍ଚା ମସଲା ବାମ୍ଫ। ଶିଳବଟା ଚଟଣି, ଜହ୍ନି ଚଟଣି ହେଉଛି। ହେଉଛି ଧୁମେଶ୍ୱରୀ, ଧୁମେଶ୍ୱରୀ ଘର, ଧୁମେଶ୍ୱରୀ। ଦେଖନ୍ତୁ ଆମର ଧୁମେଶ୍ୱରୀ ଘର, ଇଏ ହେଉଛି ଧୁମେଶ୍ୱରୀ ତ ଭୟଙ୍କର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଖରା କେଉଁଭଳି ଭାବେ ହେଉଛି ଆପଣ ଦେଖିପାରୁଥିବେ। ତାପରେ ଟିକେ ସୂର୍ଯ୍ୟବାବୁଙ୍କର ଦର୍ଶନ କରିନିଅନ୍ତୁ। ତ ଖରା ପ୍ରଚୁର ପରିମାଣରେ ଆଜି ହେବ, କାହିଁକିନା ବର୍ଷା ଯେଉଁ ଲାଗି ରହିଥିଲା, ରାତି ଭରି ବର୍ଷା ଚାଲିଛି ସବୁଦିନ। ରାତିରେ 2 ଦିନ ହେଲାଣି ବର୍ଷା ଜୋରସୋର ହେଉଛି। ଆଉ ଚ୍ୟାନେଲକୁ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିନିଅନ୍ତୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ବହୁତ ତାର କର୍ମରେ ଲାଗି ପଡ଼ିଛନ୍ତି, ତାର ଲାଗି କାମରେ ତାର ଲାଗି ପଡ଼ିଛି। ମୋର ଗାଧୁଆ ପାଧୁଆ ମଧ୍ୟ ସରିଯାଇଛି। ପାଣିପାଗ ଆଜି ଶାନ୍ତଶିଷ୍ଟ, ପୁରା ସରଳ ଭାବେ ରହିଛି। ପାଣିପାଗ ଆଜି କିନ୍ତୁ ଶାନ୍ତଶିଷ୍ଟ ସରଳ ଭାବେ ଦେଖା ତ ଯାଉଛି। ବର୍ଷା ତ ରାତିରେ ହେଇଥିଲା, କ'ଣ ହେବ କ'ଣ ନାହିଁ। ବହୁତ ଥର ଚୁଲି ଫୁଲି ହେଇଛି, ଆଜି ଆମର ଲାଗିନି କେତେବେଳେ ଚୁଲି। ଗ୍ୟାସ୍ରେ ହେଉଛି ଭାଇରେ। ଆଜି ସବୁ କିଛି ଗ୍ୟାସ୍ରେ କ'ଣ କରିବ କହିଲାଣି ବୋଉ ମୋର। ଓ ଓଦା ଚୁଲି, ଏଇ ଯେଉଁ ଓଦା ଜାଳ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ତ, ସେଇଥିପାଇଁ କି ବୋଉ ଟିକେ ବ୍ୟସ୍ତ। ଆଉ ଗୋଟେ ଭଣ୍ଡା ଗଛ ଲଗେଇଥିଲି, ଯେ ଭଣ୍ଡା ଗଛ ମାଟି ଫାଟି ଦେଇଥିଲି, ଯାହା ଫୁଲ କଷି ଆସିଲାଣି। ଭଗବାନଙ୍କର କଷି ଦୁଇଟା ହୋଇଲେ ଫଳିବ ଘର ସାମ୍ନାରେ ଆମର। ଆଉ ଇଏ ଗଛ ତ ସୁନ୍ଦର ଲାଗୁଛି, ଖରା ବେଳ ପୁରା ଚମକୁଛି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ପୋତି ସବୁ ଷ୍ଟାଇଲରେ, ସେମାନେ ପୁରା ମାଲଦାର। ଏଇପଟେ ଆଣି ଦେଖିବା, ଏଇପଟେ ଯେଉଁ ଇଟା ମୁଁ ଦେଇଛି ଗଛ ମୂଳେ, ଆ ଦେହରେ ଆଣିକି ଏଇ ଗଛ ଦେଖିବା, ଆଣି ପୋତିବା ଦୁଇ ଚାରିଟା ଖଣ୍ଡେ, ଭଲ ଦେଖାଯିବ। ଗୋଟେ ସୁନ୍ଦର ପ୍ରଜାପତି ଗୋଟେ ଦେଖନ୍ତୁ ବସିଛି, ଉଡ଼ୁଛି ଦେଖନ୍ତୁ, ଉଡ଼ି ପଳେଇ ଯାଉଛି। ସୁନ୍ଦର ପ୍ରଜାପତିଟା ଦେଖିଲେ ସୁନ୍ଦର ଲାଗୁନି? ତାର ବସିଛି ଓଦାରେ, ଫଟର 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 ହେଉଛି। କ'ଣ ବସେଇଲୁ?
ଭଜା ବସେଇଛି।
ବସେଇ ସାଇଲୁଣି? ଏ କ'ଣ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା? ଭଣ୍ଡା ପକେଇ ଦେଇଛୁ?
ଫାଳେ ଭଣ୍ଡା ଥିଲା, ନଷ୍ଟ ହେବ, ବାଜାରେ ପକେଇ ଦେଇକି ଖାଇବି।
ଓହୋ, ତେଲ ଦେଇଛୁ ନା ପାଣି ବା? ଏତେ ତେଲ କାହିଁ ଦେଉଛୁ? ଆଉ ଡେରି କାହିଁକି, ତାହେଲେ ଆମେ ବସି ପଡ଼ିବା ପଖାଳ ଖାଇ। ପଖାଳ ସାଙ୍ଗକୁ ପଖାଳ ମାନେ ମିକ୍ସ ପଖାଳ, ଅରୁଆ ଉଷୁନା ମିକ୍ସ ପଖାଳ ଏଇଟା। ତା ଦେହରେ ଆଳୁ ଭର୍ତ୍ତା ଟିକେ ମୁଁ କରିଦେଇଛି। ଭାତରେ ଆଳୁ ଥିଲା, ଚକଡ଼ି ଚାକଡ଼ି ଦେଇଛି ତାକୁ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ପକେଇ। ତା ସହିତ ହେଉଛି ଆଜି ଆମର ଭଣ୍ଡା, ଝୁଡ଼ଙ୍ଗ ଛୁଇଁ, ଆଳୁ ଏସବୁ ମିକ୍ସ ହେଇକି ଗୋଟେ ଭଜା ହେଇଛି। ଆଉ ତା ସହିତ ଇଏ ଚକଡ଼ା, ତା ସହିତ ଆଉ ଆମର ପଖାଳ। ସମୟ ହେଇଗଲାଣି ଆସିକି 10ଟା। 10ଟା ବେଳେ ମୁଁ ପଖାଳ ଖାଉଛି। ମୋ ବହୁତ ଆଜିର ପ୍ରିପାରେସନ୍ ସବୁ ଚଲେଇଛି। ଜୟ ଶ୍ରୀ ଜଗନ୍ନାଥ। ଗରମ ଗରମ ଭଜାଟା ହେଇଛି, ଖାଇବା। ବଢ଼ିଆ ଲାଗୁଛି। ଛତ୍ର ବଜାରରୁ ଆଣିଥିଲି ଭଣ୍ଡା ମୁଁ, କଟକ। ଖାଇବ ଭଣ୍ଡାଟି? କାହିଁକିନା ଆମର ଘର ଦେଶୀ ଭଣ୍ଡା ସରିଯାଇଛି। ମୁଁ ସେ ଦେଶୀ ଭଣ୍ଡା କିନ୍ତୁ କିଣା ହେଇକି ଆସିଥିଲା, ଆଉ କା ବାଡ଼ିର ଫଳ। ହଉ ଏ ବୋଉ, ବର୍ଷା ପକେଇଲେଣି, ସୁ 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 କରିକି ଆଇଲେଣି, ନାଦି ପୁରା ଝିପି ଝିପି ଅନ୍ଧାର କରିକି ଆଇଲେଣି ବର୍ଷା ପୁରା। କ'ଣ କହିଲୁ? ସିଏ ହବନି, ସିଏ ଓଦା ହେଇ ଛାତ ଉପରକୁ କ'ଣ ଚଢ଼ିକି ତାକୁ ଘୋଡ଼େଇ ହବ? ତା ଚୁଲି ଆଉ କାହିଁ ଲଗାଉଛୁ ବର୍ଷାରେ ଘର ଭିତରେ? ତୁ ତ ଗ୍ୟାସ୍ ରୋଷେଇ କରିବୁ କହିଲୁ, ପୁଣି ଚୁଲି ଲଗାଉଛୁ। ତ କହିଲୁ ଗ୍ୟାସ୍ ରୋଷେଇ କରିବୁ, ପୁଣି ଚୁଲି କାହିଁ ଲଗାଉଛୁ?
ଘର ଗରମ ହେଉଛି, ଗ୍ୟାସରେ ପଶିବ।
ହଉ, ଯାହା କରୁଛୁ କର। ବର୍ଷା ହେଇ ଆଇଲାଣି ନାଦିକିନା ସୁ ସୁ କରି ଅନ୍ଧାର କରି ସେକଡ଼ୁ ଆଇଲାଣି। ଏଇ କାଚି କାଚିକି ବର୍ଷା ହେଉଛି ଆରମ୍ଭ ଖାଲି। ଏଇନା ମୁଁ କହୁଥିଲି ଟି ଖରା ମାନେ ହେଉଛି ବୋଲି, ପାଗଟା ଭଲ ପାଗ ଦେଇଛି ବୋଲି। ଦେଖନ୍ତୁ ବର୍ଷା, 17 ତାରିଖ ଯାଏଁ ବର୍ଷା ହେବ। ଏଇନା ପୁଣି ନ୍ୟୁଜ୍ କହିଲେଣି, ନ୍ୟୁଜ୍ ଦେଖୁଥିଲି, 17 ତାରିଖ ଯାଏଁ ଏଇନା ବର୍ଷା ହେବ, ଦୁଇଟି ଲଘୁଚାପ ଲଗାତାର ପୁରା। ଆରେ କ'ଣ ନିଆଁ ଲାଗିଗଲା ନା କ'ଣ ବି? ଘରେ କ'ଣ ନିଆଁ ଲାଗିଗଲା ନା କ'ଣ? ଏତେ ଜୋର ଧୂଆଁ କ'ଣ ବାହାରୁଛି? ବୋପା, ମାନେ ଆଶ୍ଚର୍ଯ୍ୟଜନକ ଧୂଆଁ। ଖରା ପାଗ ଟିକେ ଖରା ଦେଲାଣି, ବର୍ଷା ପକେଇଲା, ପୁଣି ଖରା ଦେଲାଣି। କ'ଣ ପାଗ ଏମିତି କରୁଛି? ଚିଡ଼ଚିଡ଼ା କରିଦେଉଛି ପାଗ। ଧୂଆଁ ଭିତରୁ ବାହାରିଲେ ମୋ ବୋଉ। ଓହୋ, ଆମର ହେଉଛି ଧୁମେଶ୍ୱରୀ, ଧୁମେଶ୍ୱରୀ ଘର, ଧୁମେଶ୍ୱରୀ। ଦେଖନ୍ତୁ ଆମର ଧୁମେଶ୍ୱରୀ ଘର, ଇଏ ହେଉଛି ଧୁମେଶ୍ୱରୀ ଘରର ମାଲିକାଣୀ, ଓନର୍। ଘରଟାକୁ ଧୂଆଁ ଧୂଆଁ କରି ନିଆଁ ଲଗେଇଲା ବେଳେ ଦେଖାଯାଉଛି, ଡର ମାଡ଼ୁଛି ଘରେ ପଶିଲା ବେଳକୁ। କ'ଣ ଯୋଜନା ସବୁ କଲୁ? ପଟାପଟି ବଟାବଟି କରିସାରିଲୁଣି? ଆଜିର ସ୍ପେଶାଲ୍ ହେଉଛି ଭେଜ୍ କଙ୍କଡ଼ା। ମାନେ କଙ୍କଡ଼ା ମିନ୍ସ କ୍ରାବ୍ ନୁହଁ, ମାନେ ନନଭେଜ୍ ନୁହଁ, ଭେଜ୍ ମାନେ କାଙ୍କଡ଼। ତାକୁ ମୁଁ କଙ୍କଡ଼ା ବୋଲି କହିଦେଲି, ଗୋଟେ ୟୁନିକ୍ ନାଁ ଦେଇଦେଲି।
କାହିଁ ସେଗୁଡ଼ା କହୁଛୁ?
ଆରେ କାଙ୍କଡ଼ ବା, କଙ୍କଡ଼ା, କାଙ୍କଡ଼। କାଙ୍କଡ଼ ହେଉଛି ଗୋଟେ ଭେଜ୍, ମାନେ ଗଛର କଙ୍କଡ଼ା। ତାର ସେ ଦାନ୍ତ ଭଳିଆ ମୁନିଆ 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 ସବୁ ଟିକେ ଟିକେ କାଙ୍କଡ଼ରେ। କହୁଛି କ'ଣ ସେଟା ସେମିତି କହୁଛି। ଭାତ କ'ଣ ଏପର୍ଯ୍ୟନ୍ତ ହେଲାଣି ହେଇନି? ହଁ, ଧୁମେଶ୍ୱରୀ ଘର ଭିତରେ ଆମର ଦେଖନ୍ତୁ ମସଲା ବୋଉ ବାଟି ଦେଇଛି ଶିଳରେ। ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ଟମାଟର କାଟିକି ଥୋଇ ଦେଇଛି। ତ ଦେଇଛି ଆମର ଭେଜ୍ କାଙ୍କଡ଼, ଏ ଭେଜ୍ କଙ୍କଡ଼ା।
ଦେଖନ୍ତୁ, କାଙ୍କଡ଼କୁ କଙ୍କଡ଼ା ବୋଲି ମୁଁ ଏପଟେ ତେଲ ଟିକେ ପକେଇଦେଲି ଆ ଦେହରେ। ରୋଷେଇ ଗ୍ୟାସ୍ରେ ହେବ ଆଜି, ଚୁଲିରେ ଧୂଆଁ ନିଆଁ ହେଉଛି, ଜାଳ ନାହିଁ। ପଞ୍ଚ ଫୁଟଣ ଟିକେ ପକେଇଦେବା ହାଲକା, ସୋରିଷ ଟିକେ ପକେଇଦେବା ହାଲକା, ଜିରା, କଲରା ଭଲ ଭାବେ ଗୋଳେଇ ଦେବା ଆଗ ଖାଲି କଲରାକୁ। କେଉଁ ସାଇଜ୍ରେ ମୁଁ କଲରା କାଟିଛି ଦେଖନ୍ତୁ, କେଡ଼େ କେଡ଼େ କରି। ଟିକେ ହଳଦୀ, ଲୁଣ, ଅଳ୍ପ ଟିକେ ନାକୁରୁ ମସଲା। ମସଲା ଦେଇକି ହାଲକା କି କଲରାକୁ ଟିକେ ଭାଜିଦେବା। ଟିକେ ପାଣି, ମସଲାଟା ଦେଲି ତ ଟିକେ ପାଣି ଦେଲେ ମସଲାଟା ସିଝିଯିବା ଭିତରେ କଲରାଟା ବି ଆ ଦେହରେ ଭଲକି ଆ ଦେହରେ ବଢ଼ିଆ ସେ କଷି ହେଇଯିବ। ରେସିପିଟା କରି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ଦେହରେ ଡାଇରେକ୍ଟ ଆମର ସବୁ ଜିନିଷ। ଟିକେ ହଳଦୀ ପକାଇଦେବା। ଏଠି ମସଲା ଆମର ଥୁଆ ହେଲା, ଆଉ ଏଠି ଆମର ଇଏ ଥୁଆ ହେଇଛି, ହେବ କଲରାଟା ହେଲା ପରେ। ଚାଲୋ ଖୁଲିଆ ସିମ୍ ସିମ୍ ସିଝିଗଲାଣି ଆମର ପୁରା ଭୟାନକ ଭାବେ। ଖାଲି ମସଲାରେ ହାଇ ଫ୍ଲେମ୍ କରିକି ଟିକେ ଖାଲି କୁଚୁରୁ କାଚୁରୁ କୁଚୁରୁ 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 କାଚୁରୁ କୁଚୁରୁ କୁଚୁରୁ କରି ବନେଇଦେବା। ବନେଇକିନା ରେଡ଼ି କାଢ଼ିଦେବାକୁ ହେଲା। ହେଇଗଲା ଆମର କଲରା। ଏଇଖିନା ବର୍ତ୍ତମାନ ଆଳୁ ୱିଥ୍ ରହିଲା ଆମର ଯେଉଁ କାଙ୍କଡ଼, ଆକୁ ଏଇନା ଫ୍ରାଏ ହେବ ସୋରିଷ ତେଲରେ। ତାକୁ ବଢ଼ିଆ ଟିକେ ଫ୍ରାଏ କରିଦେବା। ମୁଁ ଟର୍ଚ୍ଚ ଲାଇଟ୍ ମାରିକିନା ଲାଇଟ୍ କରୁଛି, ଗୋଟେ ଅନ୍ଧାର ଯେହେତୁ ଲାଇନ୍ ନାହିଁ, ସକାଳ ପରେ ଲାଇନ୍ କାଟି ଦେଇଛି, ଭାରି ହଇରାଣ ସବୁବେଳେ ଲାଇନ୍ କଟାକଟି ଘଡ଼ଘଡ଼ି ମେଘ ହେଇଛି ବୋଲି କାଟି ଦେଇଛି। ଆଉ ଫାଇନାଲି ଦେଖନ୍ତୁ, ଆମର ବଢ଼ିଆ ସେ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ ଭଜା ବେଶୀ ହାର୍ଡ଼ ବ୍ରାଉନ୍ କରିବେନି, ନହେଲେ ପିତା ଲାଗିବ, ଭଲ ଲାଗିବନି। ତ ଆକୁ କ'ଣ କରିବା ନା, ଆ ଦେହରେ ଆମେ କଞ୍ଚା ମସଲା ଦେଇକି କରିବା। ଏଇ ଦେଖନ୍ତୁ, କଞ୍ଚା ମସଲା ସିଧା ଆ ଦେହରେ ସବୁ ପଡ଼ିବ। ଓ କି ବାମ୍ଫ! କଞ୍ଚା ମସଲା ବାମ୍ଫ କାଙ୍କଡ଼ ମସଲା। କଞ୍ଚା ମସଲା ଦିଆ ବାମ୍ଫ କାଙ୍କଡ଼ କରି ଆଜିର ରେସିପି। ଇଏ କଷା ହେବ ଏখানে, କଞ୍ଚା ଆଦେହରେ ସବୁ କଷା ହେବ, ଟମାଟୋ ସହିତ ପଡ଼ିଛି। କଷା କଷି ଏଇନା ଜବରଦସ୍ତ ଭାବେ କରିବାକୁ ପଡ଼ିବ, ନହେଲେ କଞ୍ଚା ସତରେ ରହିଯିବ ପୁରାପୁରି। ଭଲସେ କଷିକି ସିଝେଇବାର ଅଛି। ତ କଷି କଷି ପୁରା ଶୁଖା କରିବାକୁ ପଡ଼ିବ। ମୋ ବୋଉ ନେଇ ଆସିଲେ କାଶ୍ମୀର ଚିଲି ପାଉଡ଼ର, ଡାକିଲି ପକାଇବା ପାଇଁ, ପକେଇଦିଏ। ପଡ଼ିଗଲା କାଶ୍ମୀର ଚିଲି ପାଉଡ଼ର। ବଢ଼ିଆ ସେ ଶୁଖା ଭଳି କଷିବାର ଆକୁ ଅଛି। ସ୍ୱାଦ ଭିତରେ ଭିନ୍ନ ସ୍ୱାଦ, ସ୍ୱାଦ ଭିତରେ ସ୍ୱାଦ ଆଣିବା ପାଇଁକି ଫିସ୍ ମସଲା ଟିକେ ପକାଇଦେବା। ଦେଇଦେବା କିଛି ୱାଟର, ଉଭୟଙ୍କୁ ମିଶ୍ରଣ କରିଦେବା। ଆ ଦେହରେ ଫିସ୍ ମସଲା ପଡ଼ିଗଲା, କାହିଁକିନା ସ୍ୱାଦ ଭିତରେ ସ୍ୱାଦ ବାହାର କରିବା ପାଇଁ ହେଲେ ଆପଣଙ୍କୁ କିଛି ଗୋଟେ ୟୁନିକ୍ ପକାଇବାକୁ ପଡ଼ିବ। ହୁଏତ ଡାଲଚିନି, ଗୁଜୁରାତି, ଗୋଲମରିଚ ଯେହେତୁ ନାହିଁ, ତେଣୁକରି ଫିସ୍ ମସଲାଟା ପଡ଼ିଲା, ଟିକେ ଓହ ଆଇଁଷିଣିଆ ଫ୍ଲେଭର୍ ଆସିବ। କିନ୍ତୁ ଭେଜ୍ କାଙ୍କଡ଼ ମୁଁ କହିଛି, ତେଣୁକରି ଆଇଁଷ ଫ୍ଲେଭର୍ କେମିତି ଆସିବ? ଟିକେ ଜଳ ଜିନିଷ ପକାଇଦେଲେ ହେଲା। ଆଉ ପକାଇ ପାକେଇ ଦେଲି, ପାଣି ଦେଇଦେଲି, ଆଉ ଘୋଡ଼େଇକି ଛାଡ଼ିବା ସିଝିବା ପାଇଁକି। କ'ଣ ଘୋଡ଼େଇ ଦେବା? ଆମର ତସଲି ନାନୀକୁ ଘୋଡ଼େଇ ଦେବା। ଓକେ, ତ ଫାଇନାଲି ବହୁତ ସାରା ଯୋଗାଡ଼ କରିସାରିଲାଣି ଏପଟେ ଆଉ ଗୋଟେ ଜିନିଷ ବନେଇବା ପାଇଁ।
ଲଙ୍କା, ଜହ୍ନି।
ହଁ।
ଟିକେ ନଡ଼ିଆ, ଅଳ୍ପ ଟିକେ।
ଜହ୍ନି କାହିଁ?
ଜହ୍ନିଟା ତଳେ ଅଛି।
ଦେଖୁନୁ, କଷି ଜହ୍ନି ଯେଉଁ ରଖିଥିଲେ କାଲି ଆମର। ଆଜି ହବ ଜହ୍ନି ଚଟଣି। କାଟି ଦେଇ ସାରିଲାଣି। ଜହ୍ନି ଦେଖନ୍ତୁ ପଡ଼ିଛି ଏଥିରେ, ଭରପୁର ଜହ୍ନି ପଡ଼ିଛି ତଳେ ଦେଖନ୍ତୁ। ଏଇ ଜହ୍ନି, ନଡ଼ିଆ, କଞ୍ଚା ଲଙ୍କା, ଏଇ ଯେଉଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଧନିଆ, ପାନମଧୁରୀ ସବୁ ପକେଇ ଦେଇଛି।
ଜିରା,
ଆଉ ସେଟା ଲୁଣ ଥିଲା ବାକି ନା। ଧୁମେଶ୍ୱରୀ ଘରେ ପଶିଛୁ ତୁ, ଧୁମେଶ୍ୱରୀ ନାନୀ, ତୁ ସବୁବେଳେ ଧୂଆଁ କଲୁ ଘରଟାକୁ। ଗ୍ୟାସ୍ରେ ବସେଇ ଦିଆଯାଇଛି, ସିଝିଲା ପରେ ହେଇଯିବ। ଆଉ ମୁଁ ଗ୍ୟାସ୍ରେ ବସେଇ ଦେଇକି ଏପଟୁ ପଳେଇ ଆସିଲି। ବୋଧରେ ଏପଟେ ଆମର ଜହ୍ନି ଚଟଣି ବାଟିବ। କଷି ଜହ୍ନି ତାକୁ କାଟିକି ତାର ନଡ଼ିଆ, ଶୁଖିଲା ଲଙ୍କା, ଜିରା, ଧନିଆ, ଅଦା ଆଉ ରସୁଣ ପକେଇନି। ରସୁଣ ପଡ଼ିବନି। ଏସବୁ ଜିନିଷ ପକେଇବୁ, ତାର ବାଟୁଛି। ଆଉ ତେଲରେ ଯେଉଁ ବଟା, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପଡ଼ିଛି। ରିଆଲିଟି ଦେଖନ୍ତୁ, ଦେଖ, ଅଦା ପଡ଼ିଛି, ହେଲା, ଜହ୍ନି ପଡ଼ିଛି, ଶୁଖିଲା ଲଙ୍କା, ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ପଡ଼ିଛି, ଭୃସଙ୍ଗ ପତ୍ର, ନଡ଼ିଆ ସବୁ ପଡ଼ିଛି। ଆମ୍ବ ଅଦା ବାସ୍ନା ମହକିବ ଏଇନା। ଆମ୍ବ ଅଦାଟା ପୁରା କଷ ଭାଇ। ଶିଳ ବଟା ଚଟଣି, ଜହ୍ନି ଚଟଣି ହେଉଛି, କଷି ଜହ୍ନି ଚଟଣି। କଷି ଜହ୍ନି ଚଟଣି ତ ବନା।
ବର୍ତ୍ତମାନ ସମୟ ଖୋଲ ଯା ସିମ୍ ସିମ୍। ଓହୋ ହୋ ହୋ, କି ଭୟଙ୍କର ଭାବରେ ଫୁଟୁଛି ଆପଣ ଦେଖୁଛନ୍ତି ତ? ଓହୋ ହୋ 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 ହୋ, ପୁରା ଲାଜବାବ। ଏବେ ବର୍ତ୍ତମାନ ଦେଖିବାର ସମୟ କି ସିଝିଲାଣି ନା ନାହିଁ। ପ୍ରଥମେ କାହାକୁ ଦେଖିବା? ଆମର ଦେଖନ୍ତୁ ଆଳୁ ଏ ଖତରନାକ ଭାବେ ସିଝିଗଲାଣି, ବନେଇକି ମାନେ ରେଡ଼ି। ଆଉ ଭେଜ୍ କାଙ୍କଡ଼ ମାନେ କଙ୍କଡ଼ା କଡ଼ଲା ଏଇ, ଓ ମାଇ ଗଡ଼୍, ଲାଜବାବ। ଚମତ୍କାର ଭାବେ ଫୁଟିକି ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି, ଆପଣ ଦେଖୁଥିବେ। ଟମାଟୋ ଟିକେ ରହିବ ଖଟା ଖଟା ଫ୍ଲେଭର୍ ପାଇଁକି, ଟମାଟୋ ଏମିତି ରହିବ ହେଲା। ଆଉ ମାତ୍ର ଗୋଟେ ମିନିଟ୍ ଖଣ୍ଡେ ଫୁଟେଇକି ଆକୁ ଗ୍ୟାସଟାକୁ ଆମେ ଅଫ୍ କରିଦେବା, ଘୋଡ଼େଇ ଦେବା। ଆଉ କିଛି କାମ ନାହିଁ, ବନିକି ରେଡ଼ି। ଚଟଣି ବି ଆମର ସବୁଟା ରେଡ଼ି। ବାହାରେ ବସିକିନା ଖିଆପିଆ କରିବା। ଦେଖନ୍ତୁ, ମୁଁ ବାଡ଼ି ବୁଡ଼ି ମାନେ ବହୁତ ଥର ସବୁ ଦେଉଛି। ମୋ ଚେୟାର ଆଉ ଟୁଲ୍ ମୋର ପକେଇ ଦେଇଛି, ବସିକି ଖାଇ ବାହାରେ। କେତେ ସୁନ୍ଦର ଦେଖାଯାଉଛି ଆକାଶ ମାର୍ଗ ପୁରା। ବହୁତ ସବୁ ଜିନିଷ ନେଇକି ଆଇଲାଣି। ଆସିଗଲା ଆମର କଲରି। ଓ ମାଇ ଗଡ଼୍, ପୁରା ଭୟଙ୍କର ଦେଖାଯାଉଛି। ତା ସହିତ ଆମର ଏଠି ବଢ଼ା ହେଇଛି ଜହ୍ନି ଚଟଣି। ଦେଖନ୍ତୁ, ବଢ଼ା ହେଇକି ଦିଆହେବ ଏଇଖିଣା ଆମର ଭେଜ୍ କଙ୍କଡ଼ା ମାନେ କାଙ୍କଡ଼। ବାଢ଼ି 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 ଜଲ୍ଦି, ନହେଲେ ଘରେ ଖାଉଛନ୍ତି। ଫାଇନାଲି ଡେରି ନକରି ଆମେ ଚାଲନ୍ତୁ ଖାଇବା। ଗୋଳା ଗୋଳି ହେଇଗଲାଣି ସବୁ, ମାନେ ଗୋଳେଇ ସାରିଲେଣି। ତାତିଛି ପୁରା ଭୟଙ୍କର। ଗ୍ୟାସ୍ରୁ ସାଙ୍ଗେ ସାଙ୍ଗେ ଓହ୍ଲା ହେଇକି ଆଇଲା। ଆଉ ରୋଷେଇ କରିବାର 15 ମିନିଟ୍ ପରେ ଖିଆପିଆ ହେଉଛି। ନେବା। ଜୟ ଶ୍ରୀ ଜଗନ୍ନାଥ। ଉଫ୍, କଞ୍ଚା ମସଲା ଦେଇଛି କଲି କାଙ୍କଡ଼କୁ ଲାଗୁଛି, ମାନେ କ'ଣ କହିବି ଆଉ, ମୋ ମୁହଁରେ ଏକ୍ସପ୍ରେସନ୍ ଜାଣିପାରୁଥିବେ। ଆଉ ଟମାଟୋ ଯେଉଁ ପଡ଼ିଛି, ପୁରା ଖଟା ଫ୍ଲେଭର୍, ପୁରା ନଙ୍ଗା। ଓ କଲରା ମସଲା। ଓହ, ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଜହ୍ନି ଚଟଣି।
ବିଲାତି ଚକଟିବୁ?
ନା, ଜହ୍ନି ଚଟଣି ଖାଉଛି ଆଉ ବିଲାତି ଚକଟିବି? ଚଟଣି ଓ ତ ଭୟଙ୍କର। ଜହ୍ନି ଚଟଣି ଏତେ ଭୟଙ୍କର, ଖଟାକୁ ଭୟଙ୍କର ଟେଷ୍ଟ ପୁରା। ତାପରେ ଗୋଟି କଲରା ମସଲା ଦେବା ଯାଇଛି ବଡ଼ ବଡ଼ ପିସ୍ କରି। ଏହା ଗ୍ରେଭିଟା ପୁରା ଲାଗୁଛି ପୁରା ଭୟଙ୍କର, ପୁରା ମଖନ ପୁରା। ଚଟଣି ଖାଇଦେବା ଆମେ। ଏଇଟା ବୋବାଲ ହେଇଛି।